କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରକ୍ ଚୋରି ହେବାରେ ଲାଗିଛି। ବିଶେଷ କରି କେନ୍ଦୁଝର ସହର ଉପକଣ୍ଠରେ ଚଳିତ ବର୍ଷ ଏହି ଘଟଣା ବୃଦ୍ଧି ପାଇଥିଲା। ଏହି ଟ୍ରକ୍ ଚୋରି ଘଟଣାରେ ପୋଲିସ ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦୁଇ ଅଭିଯୁକ୍ତ ହେଲେ ସଜିରୁଲ ହୁସେନ ଓ ମଇତୁଲ ସାଇ। ଏ ଦୁଇ ଜଣଙ୍କ ଘର ପଡୋଶୀ ଝାଡ଼ଖଣ୍ଡ ରାଜ୍ୟର ମଝିଗାଁରେ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଏକ ସ୍କର୍ପିଓ, ଦୁଇଟି ମୋବାଇଲ ଜବତ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି ପୋଲିସ।
ଆମର 2023 ମସିହାରେ କେନ୍ଦୁଝର ଟାଉନରେ ବିଭିନ୍ନ ସ୍ଥାନରେ ଟ୍ରକ୍ ଚୋରି ଘଟଣାମାନ ହେଇଥିଲା। ସେହି ସମ୍ବନ୍ଧରେ ଆମର 6 ଗୋଟି କେନ୍ଦୁଝର ଟାଉନରେ 6 ଗୋଟି କେସ୍ ମକଦ୍ଦମା ରୁଜୁ ହୋଇଥିଲା, ଆଉ ଯେଉଁଟାକି ମୁଁ ପୂର୍ବରୁ କହିସାରିଛି ମଧ୍ୟ, ଏବଂ ତାହା ତଦନ୍ତ କରାଯାଉଥିଲା। ସେହି ତଦନ୍ତ ସମ୍ବନ୍ଧରେ ଆମର ବିଭିନ୍ନ ଯାହା କ୍ଲୁଜ୍ ଥିଲା ଏବଂ ତାକୁ ଆଧାର କରିକି ଆମର ସମସ୍ତ ପ୍ରକାର ତଦନ୍ତକୁ ଆଗେଇ ନେଲୁ। ଏବଂ ସେହି ସମ୍ବନ୍ଧରେ ଆମର ପୂର୍ବରୁ ମହମ୍ମଦ ୱାସିମ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ମହମ୍ମଦ ସମୀର ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଶିବ ଶମ୍ଭୁ ମହନ୍ତ, ହୃଦାନନ୍ଦ ମହନ୍ତ ଯିଏକି କେନ୍ଦୁଝର ଟାଉନରୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ବର୍ତ୍ତମାନ କାଲି ଆମେ ଗୋଟେ ଟ୍ରକ୍କୁ ମଧ୍ୟ ରିକଭରି କରିଛୁ ଏବଂ ଟ୍ରକ୍ଟା ଆଗରୁ ରିକଭରି ହେଇଥିଲା ଏବଂ ସେହି ସମ୍ବନ୍ଧରେ ସଜିରୁଲ ହୁସେନ ଏବଂ ମଇତଲ ସାଇ ଦୁଇ ଜଣ ଝାଡ଼ଖଣ୍ଡର କ୍ରିମିନାଲକୁ ମଧ୍ୟ ଗିରଫ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନାଇଁ, ଆଗରୁ ରିକଭରି ହେଇଥିଲା ସେଟା। ଏମାନଙ୍କର ରିକଭରି ହେଇଥିଲା।
ତେବେ ଦୁଇ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।